ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ଟ ସର୍କିଟ ଯୋଗୁଁ ବାସଗୃହରେ ଅଗ୍ନିକାଣ୍ଡ। ଆଜି ସନ୍ଧ୍ୟାରେ ସାଇପ୍ରିୟା ନଗର ଚତୁର୍ଥ ଗଳିରେ ରହୁଥିବା ଲକ୍ଷ୍ମୀ ଗଣେଶ ରାଇସ୍ ମିଲ୍ ମାଲିକ ଗୁଡଲା ଗୌରୀଶଙ୍କରଙ୍କ ବାସଗୃହରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇନାହିଁ।
ଆମେ ଖବର ପାଇଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ ସ୍ପଟରେ। ଦେଖିଲୁ ଯେ ତାଙ୍କର ବେଡରୁମ୍ ଉପରେ ଗୋଟେ ଜିନିଷ ରଖିବା ପାଇଁ ଗୋଟେ, ତେଲୁଗୁରେ କହିବେ ଆଟୁକୁ କ'ଣ ଗୋଟେ କହିବେ, ସେଥିରେ ଗୋଟେ ଟିଭି ଯୋଉଟା ରଖନ୍ତି ଖାଲି ଡବା, ଆଟା ଡବାରେ ନିଆଁ ଲାଗିଯାଇଥିଲା। ସେ ଆଗକୁ ପାଣି ପକେଇକି ନିଆଁଟାକୁ ପୁରା କଣ୍ଟ୍ରୋଲ ହେଇଗଲା। ଏବେ ନିଆଁ ସାଇପ୍ରିୟା ନଗର।
କୋଉ ଜାଗାରେ ସାର୍?